Cyber safety, cyber security, cyber literacy ଏ ତିନିଟା ଗୋଟେ ସମସ୍ୟା ହେଇ ଦେଖାଦେଇଛି, ଯଦିଓ ଏଇଟା ଡେଭଲପମେଣ୍ଟର ଇଣ୍ଡିକେଟର। ଯେହେତୁ ଆଜି ଦିନରେ ଛୋଟ ପିଲାମାନଙ୍କର ବି ଆକ୍ସେସ୍ ରହିଛି ସାଇବର ନଲେଜକୁ, ତେଣୁ ପୁଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କେମିତି ଆମେ ସଚେତନତା ସୃଷ୍ଟି କରିବା। ସେଇଥିପାଇଁ ଆଜି ଆମେ ଭୁବନେଶ୍ୱରର ପ୍ରାୟ ମୁଖ୍ୟ ସ୍କୁଲ ଗୁଡ଼ିକର ଟିଚର୍ସ, ହେଡ଼ମାଷ୍ଟରଙ୍କୁ ଡାକି ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ ଆମର ଗୋଟେ ମେଜର ଇନିସିଏଟିଭ୍ ଆଗାମୀ ଦିନରେ ରହିବ ଆଉଟରିଚ୍ ପ୍ରୋଗ୍ରାମ କରିବାକୁ। ଏଇ ଯେଉଁ ଆଉଟରିଚ୍ ପ୍ରୋଗ୍ରାମରେ ଖାଲି ତ ସାଇବର ସିକ୍ୟୁରିଟି ନୁହେଁ, ଆମେ ଆହୁରି କିଛି ଜିନିଷ ଇନକ୍ଲୁଡ଼ କରିଛୁ, ଯେମିତି ଟ୍ରାଫିକ୍ ଆୱେରନେସ୍ ହେଲା, ଆମର ସେନ୍ସିଟାଇଜେସନ୍ ରିଗାର୍ଡ଼ିଂ ସୁଇସାଇଡ଼୍ ହେଲା, ସେନ୍ସିଟାଇଜେସନ୍ ରିଗାର୍ଡ଼ିଂ ଇଲୋପମେଣ୍ଟ ହେଲା, ଡ୍ରଗ୍ ଆଲକୋହଲ ଆବ୍ୟୁଜ୍ ହେଲା। ଏ ସବୁ ଜିନିଷକୁ ମିଶାଇ ଆମେ ଚେଷ୍ଟା କରୁଛୁ କେମିତି ସ୍କୁଲ ଗୁଡ଼ିକରେ ପହଞ୍ଚିବୁ। ଆମର ପୋଲିସର ଗୋଟେ ସ୍ପେଶାଲ ଟିମ୍ ଏ ଆଉଟରିଚ୍ ପ୍ରୋଗ୍ରାମ ନେଇ ସ୍କୁଲ ଗୁଡ଼ିକରେ ପହଞ୍ଚିବ, ଯେଉଁଥିପାଇଁ କି ଆଜି ଆମେ ପ୍ରାରମ୍ଭିକ ମିଟିଂ କରିଥିଲୁ। ଆମେ ବିଭିନ୍ନ ସ୍କୁଲର ଟିଚର୍ସମାନଙ୍କ ପାଖରୁ ବେଶ ସଜେସନ୍ସ ବି ପାଇଛୁ। ଆମେ ଅତି ଶୀଘ୍ର, ମେ ବି ନେକ୍ସଟ ୱିକ୍ରୁ ଆମେ ଏ ଆଉଟରିଚ୍ ପ୍ରୋଗ୍ରାମ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ କରିବୁ। ଆମର ତା ଦେହରେ ଗୋଟେ ପ୍ଲାନ୍ ଅଛି, ଆମେ ସବୁ ସ୍କୁଲରେ ଗୋଟେ ସାଇବର ସିକ୍ୟୁରିଟି କ୍ଲବ୍ ଚାରି ପାଞ୍ଚ ଜଣ ସିନିୟର ପିଲା ଆଉ ଟିଚରଙ୍କୁ ନେଇକି କରିବୁ, ଯେଉଁମାନେ କି ଗାଇଡ଼ ହିସାବରେ ସ୍କୁଲରେ କାମ କରିବେ, ଅନ୍ୟ ପିଲାଙ୍କୁ ଦିଗ୍ଦର୍ଶନ ଦେବେ। ତେଣୁ ଯେଉଁଥିରେ କି ଆମେ କିଛି ମାତ୍ରାରେ ଯେଉଁ ସମସ୍ୟାଟି ଆପଣ ଉତ୍ଥାପନ କଲେ ତାକୁ ସମାଧାନ କରିବାରେ ସଫଳ ହେଇପାରିବୁ। ଫଙ୍କସନ୍ ହେଲା ଆମର ଯେଉଁ ଗୋଟେ ଆମେ କମିଶନରେଟ୍ ପୁଲିସ ତରଫରୁ ଆଉଟରିଚ୍ ଟିମ୍ କରିବୁ। ଦୁଇଟି କି ତିନିଟା ଟିମ୍ କାମ କରିବ, ଯେଉଁମାନେ କି ସ୍କୁଲର ହେଡ଼ମାଷ୍ଟରମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଟାଇମ୍ ନେବେ। ଗୋଟେ ଦେଢ଼ ଘଣ୍ଟିଆ ସେସନ୍ଟେ କରିବୁ। ଏ ସେସନ୍ରେ ଗୋଟେ ମୁଖ୍ୟ ଫୋକସ୍ ରହିବ ଡିଜିଟାଲ ଲିଟରେସି, ସାଇବର ସିକ୍ୟୁରିଟିରେ। ତା ସାଙ୍ଗରେ ବି ଆମେ ଆଡ଼୍ କରିବୁ ଟ୍ରାଫିକ୍ ନିୟମକୁ କାହିଁକି ମାନିବାକୁ ଚଳିବ। ଆପଣ ଦେଖିଛନ୍ତି ଅତୀତରେ କିଛି ଘଟଣା ଘଟିଛି, ଛୋଟ ପିଲା, 18 ବର୍ଷରୁ କମ୍ ପିଲା ବାଇକ୍ ଜୋରରେ ନେଇ ପିଟି ହେଇ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିଥିବେ ଛୋଟ ପିଲା ସୁଇସାଇଡ଼୍ କରୁଛନ୍ତି। ସୁଇସାଇଡ଼୍ ବିଷୟରେ, ସୁଇସାଇଡ଼୍ର ନିଗେଟିଭିଟି କ'ଣ, ଯଦି ତୁମର ଏମିତି ନିଗେଟିଭିଟି ଆସୁଛି କ'ଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଇଲୋପମେଣ୍ଟ, ଆପଣ ଜାଣିଛନ୍ତି ଆଜିକାଲି ଛୋଟ ଛୋଟ ପିଲା ଲଭ୍ ଆଫେୟାର୍ସରେ ଚାଲି ଯାଉଛନ୍ତି, ତାର ନିଗେଟିଭିଟି କ'ଣ, ଏସବୁ ବିଷୟରେ ସଚେତନତା ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ। କିନ୍ତୁ ମେନ୍ ଫୋକସ୍ ରହିବ ସାଇବର ସିକ୍ୟୁରିଟିରେ। ଏଥିପାଇଁ ଅତି ଶୀଘ୍ର ଆମେ ଭୁବନେଶ୍ୱର ଆଉ ଭୁବନେଶ୍ୱରରେ ବି ଆରମ୍ଭ କରିବୁ, ଅତି ଶୀଘ୍ର କଟକରେ ବି ଆରମ୍ଭ କରିବୁ। ଆଉଟରିଚ୍ ପ୍ରୋଗ୍ରାମ ଗୁଡ଼ିକ ସ୍କୁଲକୁ ଯାଇକି ଆମେ କରିବୁ। ଆମର ବିଶ୍ୱାସ ଏହାର ଇମ୍ପାକ୍ଟ ନିଶ୍ଚିତ ସୋସାଇଟି ଉପରେ ଆସିବ।
ସାର୍, ଯେଉଁ ଜିନିଷ ଆପଣ କହୁଥିଲେ, ଯେଉଁ ବ୍ରାଉନ୍ ସୁଗର ବି ପିଲା ବେଶୀ ସେବନ କରୁଛନ୍ତି, ସ୍କୁଲ ପିଲା, ଏବେ ଆମେ ଦେଖୁଛୁ ଯେ ବେସିକାଲି କମିଶନରେଟ୍ ପୋଲିସ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କୁ ବି NDPS କେସ୍ରେ ଆରେଷ୍ଟ କରାଯାଉଛି। ସେମାନଙ୍କର ଗୋଟେ
ଦେଖନ୍ତୁ, କନଜ୍ୟୁମରକୁ ଆମେ ଆରେଷ୍ଟ କରୁନୁ। ବହୁତ ଜାଗାରେ ଆପଣଙ୍କୁ ଖାଲି ଜାଣିବା ଦରକାର ଯେ କନଜ୍ୟୁମର୍ସ have BCom ସେଲର। ତା କାରଣ କ'ଣ? ସେ କନଜ୍ୟୁମରକୁ ଗୋଟେ ଆଲ୍ୟୁରମେଣ୍ଟ କରାଯାଉଛି, ତୁ ଯଦି 50ଟା ପୁଡ଼ିଆ ବିକିଦେବୁ ତାହେଲେ ତତେ 10ଟା ପୁଡ଼ିଆ ଫ୍ରି। ଆଉ ସିଏ କନଜ୍ୟୁମର କେଉଁଠି ହେଲା? ସିଏ ଅଲସୋ ବିକମ୍ସ ଏ ପେଡଲର।